ଚଳିତ ବର୍ଷ ଏପ୍ରିଲରେ ଉତ୍ତର ଆଣ୍ଡାମାନ ସାଗରରେ ଜନ୍ମ ନେଇଥିଲା ବାତ୍ୟା ତାଉତେ। ସିଭିୟର ହୋଇ ମୁହାଁଇଥିଲା ଗୁଜରାଟ ଉପକୂଳ। ଯିବା ବାଟରେ ମହାରାଷ୍ଟ୍ରରେ ପ୍ରଭାବ ଛାଡ଼ିଥିଲା ତାଉତେ। ବ୍ୟାପକ କ୍ଷୟକ୍ଷତି କରିଥିଲା। ଗୁଜରାଟରେ ହିଟ୍ କରିବା ପରେ ତାଣ୍ଡବ ରଚିଥିଲା ତାଉତେ। ଏହାର ପ୍ରଭାବରେ କର୍ଣ୍ଣାଟକ ଓ କେରଳରେ ପ୍ରବଳ ବର୍ଷିଥିଲା। ବାତ୍ୟାର ପ୍ରଭାବରେ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ତାଉତେ ଯିବାର ମାସେ ପରେ ଆସିଥିଲା ୟସ୍। ମେ 23 ତାରିଖରେ ସୃଷ୍ଟି ହୋଇଥିଲା ସାଇକ୍ଲୋନ୍। ଏହାପରେ ଓଡ଼ିଶା ଉପକୂଳ ମୁହାଁଇଥିଲା ୟସ୍। 28 ତାରିଖରେ ଧାମରା ଚାନ୍ଦିପୁର ମଝିରେ ଲ୍ୟାଣ୍ଡଫଲ୍ କରିଥିଲା। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ କ୍ଷୟକ୍ଷତି କରିଥିଲା ୟସ୍। ପଶ୍ଚିମବଙ୍ଗରେ ପ୍ରକୋପ ଦେଖାଇଥିଲା। ବର୍ଷା ପବନରେ ଭାଙ୍ଗିଥିଲା ବହୁ ଘରଦ୍ୱାର, ଉପୁଡ଼ି ପଡ଼ିଥିଲା ବିଦ୍ୟୁତ୍ ଖୁଣ୍ଟ। ଶହ ଶହ ଏକର ଚାଷଜମି ଜଳମଗ୍ନ ହୋଇଥିଲା। ବାତ୍ୟା ୟସ୍ କ୍ଷତ ଭରିବା ବେଳକୁ ପୁଣି ଦୁଇଟି ବାତ୍ୟା ଆସିଥିଲା ଭାରତ। ସେପ୍ଟେମ୍ବରରେ ଦାନା ବାନ୍ଧିଥିଲା ଗୁଲାବ ଓ ସାହିନ। ସେପ୍ଟେମ୍ବର 24 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ସାଇକ୍ଲୋନ୍ ଗୁଲାବ। ତା ପରଦିନ ଆନ୍ଧ୍ରରେ ଦୁର୍ବଳ ହୋଇ ଲ୍ୟାଣ୍ଡଫଲ୍ କରିଥିଲା। ଦକ୍ଷିଣ ଓଡ଼ିଶା ଦେଇ ଅତିକ୍ରମ କରିଥିଲେ ବି କିଛି କ୍ଷୟକ୍ଷତି କରିନଥିଲା। ପରେ ଆରବ ସାଗରରେ ପଶିଥିଲା ଗୁଲାବର ଅଂଶବିଶେଷ। ଘନୀଭୂତ ହୋଇ ଅକ୍ଟୋବର 1ରେ ଜନ୍ମ ନେଇଥିଲା ସାଇକ୍ଲୋନ୍ ସାହିନ। ଏହା ଓମାନ ମୁହାଁ ହୋଇଥିଲା। ଯିବାବେଳେ ପାକିସ୍ତାନରେ ପ୍ରଭାବ ଦେଖାଇଥିଲା ସାହିନ। ଚଳିତ ବର୍ଷର ଶେଷ ସାଇକ୍ଲୋନ୍ ଥିଲା ଜୱାଦ। ଡିସେମ୍ବର 2 ତାରିଖରେ ବଙ୍ଗୋପସାଗରରେ ଦାନା ବାନ୍ଧିଥିଲା। ଧୀରେ ଧୀରେ ଓଡ଼ିଶା ମୁହାଁ ହୋଇଥିଲା ଜୱାଦ। ସ୍ଥଳଭାଗ ଛୁଇଁବା ଆଗରୁ ଦୁର୍ବଳ ହୋଇଥିଲା। ଡିସେମ୍ବର 6 ତାରିଖରେ ଡିପ୍ରେସନ୍ ହୋଇ ଲ୍ୟାଣ୍ଡଫଲ୍ କରିଥିଲା ଜୱାଦ। ଏହାର ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ପ୍ରଭାବିତ ହୋଇଥିଲା ଚାଷବାସ। ଏହି ପାଞ୍ଚଟି ବାତ୍ୟା ବ୍ୟତୀତ ଚଳିତ ବର୍ଷ ବଙ୍ଗୋପସାଗର ଓ ଆରବ ସାଗରରେ ତୁହାକୁ ତୁହା ଆସିଥିଲା ଲଘୁଚାପ। ପ୍ରଭାବରେ ତାମିଲନାଡୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଲଗାଣ ବର୍ଷା ଆଣିଥିଲା ବିତ୍ପାତ। ତାମିଲନାଡୁରେ ରେକର୍ଡ ବର୍ଷା ହୋଇଥିଲା। ଚେନ୍ନାଇରେ 1124 ମିଲିମିଟର ବର୍ଷିଥିଲା। Bureau report, Kalinga TV.